ସ୍ୱାଗତମ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 11 ବା ହରଣ କରି ଜାଣିବା ବିଷୟରେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ ହରଣ କରି ଜାଣିବା ବିଷୟରେ ଆଲୋଚନା କିଛି କରିଥିଲେ, ମନେ ଥିବ ପିଲାମାନେ ତୁମର। ହରଣ ପ୍ରକ୍ରିୟା ହେଉଛି କ୍ରମିକ ବିୟୋଗ ଫଳର ଫଳାଫଳ। ଆଉ ମଧ୍ୟ ହରଣ ପ୍ରକ୍ରିୟାକୁ ଆମେ ସମାନ ଭାଗରେ ଯେଉଁ ସମୂହ ପଦାର୍ଥକୁ ସମାନ ଭାଗରେ ଭାଗ କରିବା। ମନେ ଥିବ ପିଲାମାନେ ତୁମର, ସେ ଗପରୁ ଆମେ ଆଲୋଚନା କରିଥିଲେ ବିଲେଇ ଆଉ ନେଉଳ କିପରି ମାଛକୁ ଭାଗ କରିଥିଲେ, ଆଉ ସେ ଝିଅ କିପରି କ୍ରମିକ ବିୟୋଗ ଫଳ 7 ଟଙ୍କା ଲେଖା ଫେଡ଼ି ଫେଡ଼ି ଆସି ପହଞ୍ଚିଥିଲା ଜିରୋରେ। ଏଣୁ ସେଇ କଥାକୁ ମୁଁ ଆଲୋଚନା କରିବା ପାଇଁ ଆଉ ଚାହୁଁନାହିଁ। ବର୍ତ୍ତମାନ ଆମେ ହରଣ ବିଷୟରେ ଆଉ କିଛି ତଥ୍ୟ ଜାଣିବା। ଆସ କିଛି ସଂଖ୍ୟାମାନଙ୍କୁ ଆଉ ହରିବା। ବର୍ତ୍ତମାନ ଦେଖ, 823କୁ ଆମେ କିପରି 3ରେ ହରିବା। ତାହେଲେ 823କୁ 3ରେ ହରିବା। ବର୍ତ୍ତମାନ ମୋତେ କହିଲ ଦେଖିଆ ସାନୁ, ଏଠି ଭାଜ୍ୟ କିଏ ଅଛି? ବର୍ତ୍ତମାନ 823କୁ ଆମେ 3 ଦ୍ୱାରା ହରିବା। ବର୍ତ୍ତମାନ ଭାଜ୍ୟ ଘରେ କିଏ ଅଛି ସାନୁ, ତମେ କୁହ। ଭାଜ୍ୟ ହେଲା 823। Very good. ଭାଜକ କିଏ ସୋନି? ହଁ, ଭାଜକ ହେଲା 3। ବର୍ତ୍ତମାନ ଆସ ହରିବା। ତାହେଲେ ବର୍ତ୍ତମାନ 3କୁ 8ରେ ଆଗ ହରିବା ନା 8କୁ 3 ହରିବା? ହଁ, 8କୁ 3ରେ ହରିବା। ତାହେଲେ 3କ ପଣିକାରେ 8 କେଉଁଠି ଅଛି? ହଁ, 3 ଦୁଣେ ଯିବ 6, ନାଇଁ କି? 3 ଦୁଣେ 6। ବର୍ତ୍ତମାନ ଆମେ ଫେଡ଼ିଲେ କେତେ ହେବ ନା ଏଇଟା ହେଲା 2। 8ରୁ 6 ଗଲେ କେତେ? 2। ବର୍ତ୍ତମାନ ଏ 2ଟା ଓହ୍ଲେଇବ କେଉଁଠିକି? ତା ସ୍ଥାନକୁ ଓହ୍ଲେଇବ। କେତେ ହେଇଗଲା ସଂଖ୍ୟାଟା ସାଇ କୁହ, କେତେ ହେଲା? 22। Very good. ବର୍ତ୍ତମାନ 3କ ପଣିକାରେ 22 କେଉଁଠି ଅଛି? 22 ଅଛି ସୋନି? ହଁ, 3 ସତା 21, 3 ଅଷ୍ଟା କେତେ ହେଇଯାଉଛି? 24। ତାହେଲେ 22ଠୁ ଅଧିକା ହେଇଯାଉଛି 24। ତାହେଲେ ଆମେ କେତେ ନେବା ଏଠି? 3 ସତା ନେବା 21। ବୁଝିହେଲା? ତାହେଲେ ବର୍ତ୍ତମାନ ଆକୁ ଯେତେବେଳେ ଆମେ ଫେଡ଼ିବା କେତେ ହେବ ଏଇଟା? 1। 2ରୁ 1 ଗଲେ 1, 2ରୁ 2 ଗଲେ 0। ବର୍ତ୍ତମାନ ଓହ୍ଲେଇଲା କେତେ ଏଠି? 3 ଓହ୍ଲେଇବ। 3 ଓହ୍ଲେଇଲା। ତାହେଲେ ବର୍ତ୍ତମାନ 3କ ପଣିକାରେ 13 କେଉଁଠି ଅଛି କିଏ କହିବ? ବବୁଲ? ହଁ, 3 ଚଉ ଯିବ 12। Very good. କାହିଁକି 3 ପଞ୍ଚା ଗଲା ନାହିଁ ନା 3 ପଞ୍ଚା 15, ଯେଉଁଟା 13ରୁ ଅଧିକ, ସେଥିପାଇଁ 3 ଚଉ ହେଲା 12। ତାହେଲେ ଓହ୍ଲେଇଲା କେତେ? ଫେଡ଼ିଦେଲେ କେତେ ହେବ ନା 3ରୁ 2 ହେଲେ 1, 1ରୁ 1 ଗଲେ 0। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ଏମିତି ହରଣ କରିପାରିବା। ବର୍ତ୍ତମାନ ଦେଖ ଏଠି ଭାଗଫଳ କେତେ କିଏ କହିବ? ରାକେଶ କହିଲ, ଭାଗଫଳ ଏଠି କେତେ? 274। Very good. ଏଇ ଘରଟା ହେଲା ଭାଗଫଳ। ଆଉ ଭାଗଶେଷ କେତେ? 1। ନାଇଁ? ତାହେଲେ ଆମେ ଜାଣିଲେ ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ ଆଉ ଭାଗଶେଷ। ତାହେଲେ 823କୁ ଯେତେବେଳେ ଆମେ 3 ଦ୍ୱାରା ହରିବା, ଭାଗଫଳ ପଡ଼ିବ 274 ଆଉ ଭାଗଶେଷ ପଡ଼ିବ 1। ବର୍ତ୍ତମାନ ଦେଖିବା ଆମେ ଏଇ ହରଣଟି ଠିକ୍ ଅଛି ନା ନାହିଁ। କିପରି ଜାଣିବା ନା ପିଲାମାନେ ମନେ ରଖ, ଆମେ ଜାଣିଛେ ଭାଜ୍ୟ ସମାନ କେତେ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ବର୍ତ୍ତମାନ ଆମେ କ'ଣ କଲେ ନା ଭାଜ୍ୟ ସମାନ, ତାହେଲେ ଭାଜ୍ୟ କେତେ ହେବ? 823। 823 କାହା ସହିତ ସମାନ ହେବ ନା ଭାଜକ 3 ଗୁଣନ 274 ଯୁକ୍ତ ଭାଗଶେଷ କେତେ? 1। ଦେଖି ଗୁଣିଲେ ଆମର ହେଉଛି ନା ନାହିଁ ଠିକ୍? ତାହେଲେ ବର୍ତ୍ତମାନ 274କୁ 3ରେ ଗୁଣିବା। 3 ଚଉ 12ରୁ 2 ରଖିନେଲା 1, 3 ସତା 21, 1 22ରୁ 2 ରଖିନେଲା 2, 3 ଦୁଣେ 6, 2 8, କେତେ ହେଇଗଲା? 822। ଆଉ ଇଏ 1 ମିଶିବ, ସେଥିରେ 1 ମିଶାଇ ଦିଅ, ତାହେଲେ କେତେ ହେଇଗଲା ନା 823। ତାହେଲେ ଆମେ ବର୍ତ୍ତମାନ ଭାଜ୍ୟ ପାଇଗଲେ 823। ତାହେଲେ ଆମେ ଏ ସମ୍ପର୍କଟିକୁ ମନେ ରଖିବା। କ'ଣ ନା ଯଦି ଭାଜକ, ଭାଗଫଳ ଓ ଭାଗଶେଷ ଜଣାଅଛି, ତାହେଲେ ଆମେ ଭାଜ୍ୟ ବାହାର କରିପାରିବା। କିପରି ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ବର୍ତ୍ତମାନ ଆମେ ଏହି ସମ୍ପର୍କୀୟ ଆସ ଦେଖିବା ଗୋଟେ ମଜାଦାର ଭିଡ଼ିଓ।
ବିଭାଜନ ସମ୍ବନ୍ଧିତ କିଛି ମଜାଦାର ପ୍ରଶ୍ନ, ଭାଗ 4।
ଇଣ୍ଟରେଷ୍ଟିଂ ଡିଭିଜନ ପ୍ରୋବ୍ଲେମ୍ସ, ଭାଗ 4। ଆଜି ଆମେ ଶିଖିବା ବଡ଼ ସଂଖ୍ୟାଗୁଡ଼ିକୁ କିପରି ଭାଗ କରାଯାଏ। ଆଜି ମାମା ବନ୍ଦନା ପାଇଁ ଏକ ନୂଆ ସ୍କୁଲ ବ୍ୟାଗ୍ ଆଣିଛନ୍ତି। ବନ୍ଦନା ତାର ନୂଆ ବ୍ୟାଗ୍ ଦେଖି ବହୁତ ଖୁସି ଅଛି। ସେ ମାମାଙ୍କୁ ପଚାରୁଛି,
ମା, ଏହି ବ୍ୟାଗର ମୂଲ୍ୟ କେତେ?
ବନ୍ଦନା ବ୍ୟାଗରେ ଥିବା ଟ୍ୟାଗକୁ ଦେଖୁଛି। ଏଥିରେ 459 ଟଙ୍କା ଲେଖା ଅଛି।
ବନ୍ଦନା ବ୍ୟାଗରେ ଥିବା ଟ୍ୟାଗକୁ ଦେଖୁଛି। ଏଥିରେ 459 ଟଙ୍କା ଲେଖା ଅଛି। ବନ୍ଦନାକୁ ଏହା ବହୁତ ମହଙ୍ଗା ଲାଗୁଛି।
ମା, ଏହା ତ ବହୁତ ମହଙ୍ଗା।
ହଁ, ଏହା ମହଙ୍ଗା ଲାଗୁଛି, କିନ୍ତୁ ମତେ ଏଇଟା ହିଁ ପସନ୍ଦ ହେଲା, ତେଣୁ ଏହାକୁ ନେଇ ଆସିଲି।
ମୋର ପୁରୁଣା ବ୍ୟାଗର ମୂଲ୍ୟ କେତେ ଥିଲା ମା?
ଯେତେ ଟଙ୍କାରେ ଏହି ନୂଆ ବ୍ୟାଗ ଆସିଛି, ସେହି ଟଙ୍କାରେ ତୋର ତିନୋଟି ପୁରୁଣା ବ୍ୟାଗ ଆସିଯିବ। ଏବେ ତୁମେ ନିଜର ପୁରୁଣା ବ୍ୟାଗର ମୂଲ୍ୟ ବାହାର କରିପାରିବ।
ବୁଝିଗଲି। ଯଦି 459 ଟଙ୍କାରେ ତିନୋଟି ବ୍ୟାଗ ଆସିବ, ତେବେ ଗୋଟିଏ ବ୍ୟାଗର ମୂଲ୍ୟ କେତେ ତାହା ଜାଣିବା ପାଇଁ ମୁଁ 459 ଟଙ୍କାକୁ 3 ଦ୍ୱାରା ଭାଗ କରେ।
ବିଲକୁଲ ଠିକ ବନ୍ଦନା। ବର୍ତ୍ତମାନ ଶୀଘ୍ର ଏହା ବାହାର କରି ମତେ କୁହ, ତୁମର ପୁରୁଣା ବ୍ୟାଗର ମୂଲ୍ୟ କେତେ?
459 ଟଙ୍କାକୁ 3ରେ ଭାଗ କରିବା ପାଇଁ ମୁଁ ସର୍ବପ୍ରଥମେ ଏହାକୁ ଏମିତି ଲେଖି ନେଉଛି। କିନ୍ତୁ ଏତେ ବଡ଼ ନମ୍ବରକୁ କିପରି 3 ଦ୍ୱାରା ଭାଗ କରିବାକୁ ହୁଏ ତାହା ତ ମୋତେ ଜଣା ନାହିଁ।
ବନ୍ଦନା ବଡ଼ ନମ୍ବରକୁ କିପରି ଭାଗ କରାଯାଏ ତାହା ଜାଣିନାହିଁ। ତେଣୁ ସେ ତାର ମାମାଙ୍କୁ ପଚାରିଲା,
ମା, ମୋତେ ବଡ଼ ସଂଖ୍ୟାକୁ କିପରି ଭାଗ କରାଯାଏ ତାହା ଶିଖାଅ।
ଠିକ ଅଛି ବନ୍ଦନା, ବଡ଼ ସଂଖ୍ୟାଗୁଡ଼ିକୁ ଭାଗ କରିବା ମଧ୍ୟ ସହଜ। ଦେଖ, ଯେତେବେଳେ ତୋତେ ବଡ଼ ସଂଖ୍ୟାରେ ଭାଗ ଦେବାକୁ ପଡ଼େ, ସେତେବେଳେ ସମଗ୍ର ସଂଖ୍ୟାକୁ ଏକାଠି ଭାଗ କର ନାହିଁ, କେବଳ ଏହାର ପ୍ରଥମ ଅଙ୍କକୁ ଭାଗ କର।
ଯେପରି ଆମେ ଏହି ପୂରା ସଂଖ୍ୟାକୁ ଭାଗ କରିବୁ ନାହିଁ, ବରଂ ବାମ ପାର୍ଶ୍ୱରୁ ପ୍ରଥମ ଅଙ୍କରେ ଏହାକୁ 3 ଦ୍ୱାରା ବିଭକ୍ତ କରିବୁ। ବର୍ତ୍ତମାନ ତୁମେ କର।
ଠିକ୍ ଅଛି ମା। 4କୁ 3ରେ ଭାଗ କରିବାରୁ ଉତ୍ତର ମିଳିଲା 1 ଏବଂ ବଳକା ରହିଲା 1। ମୁଁ ପ୍ରଥମ ଅଙ୍କରେ ତ ଭାଗ କରିଦେଲି ମା, ବର୍ତ୍ତମାନ କ'ଣ କରିବି?
ବର୍ତ୍ତମାନ ଯାହା ଭାଗଶେଷ ଅଛି ତାହା ପାଖରେ ଚାଲ ଅବଶିଷ୍ଟ ନମ୍ବରରୁ ଗୋଟିଏ ଅଙ୍କ ଲେଖିବା। ଦେଖ, ଭାଗଶେଷରେ ଅଛି 1, ଅବଶିଷ୍ଟ ସଂଖ୍ୟା ଅଛି 59। ତେଣୁ 59 ନମ୍ବରର ପ୍ରଥମ ଅଙ୍କ 5 ତଳେ 1 ପାଖରେ ଲେଖିବା। ବର୍ତ୍ତମାନ ଦେଖ, ଏଠାରେ ସଂଖ୍ୟା ହେଇଗଲା 15।
ବର୍ତ୍ତମାନ ତୁମକୁ ଏହି 15କୁ 3 ଦ୍ୱାରା ଭାଗ କରିବାକୁ ହେବ।
ଠିକ୍ ଅଛି ମା। 3 1 3, 3 2 ଗୁଣ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15। ଅର୍ଥାତ୍ 15କୁ 3 ଦ୍ୱାରା ଭାଗ କରିବା ପରେ ଉତ୍ତର ମିଳିଲା 5 ଏବଂ ଭାଗଶେଷ ହେଲା 0।
ବିଲକୁଲ ଠିକ ବନ୍ଦନା। ବାକି ଥିବା ସଂଖ୍ୟାଗୁଡ଼ିକ ସହିତ ଏହି ସମାନ କ୍ରମରେ ପୁନରାବୃତ୍ତି କର। ବର୍ତ୍ତମାନ ଭାଗଶେଷ ହେଉଛି 0 ଏବଂ ତା ପାଖରେ ପରବର୍ତ୍ତୀ ସଂଖ୍ୟା 9 ଲେଖିବା। ବର୍ତ୍ତମାନ ତୁମକୁ 9କୁ 3 ଦ୍ୱାରା ଭାଗ କରିବାକୁ ପଡ଼ିବ।
ଠିକ୍ ଅଛି ମା। 3 1 3, 3 ଦୁଗୁଣେ 6, 3 ତିରିକି 9। ଅର୍ଥାତ୍ 9କୁ 3 ଦ୍ୱାରା ଭାଗ କରିବା ପରେ ଉତ୍ତର ମିଳିଲା 3 ଏବଂ ଭାଗଶେଷ ହେଲା 0।
ତୁମେ ଏହା ମଧ୍ୟ ଠିକ୍ କହିଲ। ବର୍ତ୍ତମାନ ଦେଖ, ଭାଗ କରିବା ପାଇଁ କୌଣସି ସଂଖ୍ୟା ବାକି ନାହିଁ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ଭାଗ କରାଯାଇଛି ଏବଂ ଉତ୍ତର ମିଳିଲା 153।
ଏହାର ଅର୍ଥ କ'ଣ 459କୁ ତିନୋଟି ସମାନ ଭାଗରେ ବାଣ୍ଟିବା ଦ୍ୱାରା ପ୍ରତ୍ୟେକ ଭାଗରେ 153 ମିଳିବ?
ହଁ।
ଏହାର ଅର୍ଥ କ'ଣ 153 ଟଙ୍କାରେ ମୋର ବ୍ୟାଗଟି କିଣା ହେଇଥିଲା?
ହଁ ବନ୍ଦନା।
କିନ୍ତୁ ମା, ଏହି ଉତ୍ତର ଠିକ୍ ଅଛି ନା ଭୁଲ କିପରି ଜାଣିବି?
ବହୁତ ସହଜ। 153କୁ 3 ଦ୍ୱାରା ଗୁଣନ କରି ଦେଖ। ଯଦି ଉତ୍ତର 459 ଆସେ, ତେବେ ତୁମର ଉତ୍ତର ଠିକ୍ ଅଛି।
ମୁଁ ଗୁଣନ କରି ଦେଖୁଛି। 3 ତିରିକି 9, 3 ପଞ୍ଚା 15, 15ର ଏକକ ସ୍ଥାନରେ 5 ଅଛି ଏବଂ ଦଶକ ସ୍ଥାନରେ ଅଛି 1। ଗୁଣନ କରିବା ସମୟରେ ଆମକୁ ଏକକ ସ୍ଥାନର ଅଙ୍କକୁ ନିର୍ଦ୍ଧାରିତ ସ୍ଥାନରେ ରଖିବାକୁ ହେବ ଏବଂ ଦଶକ ସ୍ଥାନରେ ଅଙ୍କକୁ ଅଲଗା ରଖିବାକୁ ହେବ, ଯାହାକୁ ଏଇଭଳି ଲେଖାଯାଏ 3 1 3। 3ରେ ଅଲଗା ଥିବା ସଂଖ୍ୟାକୁ ଯୋଗ କରିବା ଦ୍ୱାରା ଉତ୍ତର ମିଳିଲା 4। ହଁ ମା, 153କୁ 3ରେ ଗୁଣିବା ଦ୍ୱାରା ଉତ୍ତର ମିଳିଲା 459। ଏହାର ଅର୍ଥ ମୁଁ ଭାଗ ପ୍ରକ୍ରିୟା ସଠିକ୍ ଭାବରେ କରିଥିଲି।
ହଁ ବନ୍ଦନା, ଠିକ୍ ଏହିପରି ଭାବରେ ତୁମେ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଭାଗ କରିପାରିବ।
ଏହା ତ ବହୁତ ସହଜ ମା। ଏବେ ତ ମୁଁ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ସହଜରେ ଭାଗ କରିପାରିବି।
ଆଜି ଆମେ ଶିଖିଲେ ବଡ଼ ସଂଖ୍ୟାଗୁଡ଼ିକୁ କିପରି ଭାଗ କରାଯାଏ।
ତାହେଲେ ବର୍ତ୍ତମାନ ଆମେ ଏ ଭିଡ଼ିଓଟୁ ଦେଖିଲେ, ଭିଡ଼ିଓରୁ କ'ଣ ଜାଣିଲେ ପିଲାମାନେ? ଭିଡ଼ିଓରୁ ଆମେ ଜାଣିଲେ ଏଇଆ ଯେ ଯେଡ଼େ ବଡ଼ ସଂଖ୍ୟା ହେଉ ମଧ୍ୟ ଆମେ ଛୋଟ ସଂଖ୍ୟାକୁ ଯେପରି ଆମେ ହରୁଛେ, ଆମେ ମଧ୍ୟ ସେମିତି ହରିବା। ବର୍ତ୍ତମାନ ଦେଖ, ସେ ଭିଡ଼ିଓରେ ଆମେ କ'ଣ ଜାଣିଲେ ନା ଗୋଟେ ପିଲା କ'ଣ କରିଛି ନା ବ୍ୟାଗ୍ କିଣିଛି, ସ୍କୁଲ ବ୍ୟାଗ୍ ତା ମାମା କିଣିଛି ତା ପାଇଁ ସ୍କୁଲ ବ୍ୟାଗ୍। ଗୋଟିଏ ସ୍କୁଲ ବ୍ୟାଗ୍ ଦାମରେ ସେ ପୂର୍ବରୁ କ'ଣ କିଣିଥିଲା? ତିନୋଟି ସ୍କୁଲ ବ୍ୟାଗ୍ ସେଇ ପଇସାରେ କିଣିଥିଲା। ଏଣୁ ବର୍ତ୍ତମାନ ଆମେ ସେ ଭିଡ଼ିଓରୁ ଜାଣିଲେ କିପରି ସେ ଗୋଟିଏ ସ୍କୁଲ ବ୍ୟାଗ୍ର ପଇସାରେ ତିନି ହରିଲେ ଯେ ପୂର୍ବରୁ ଯେଉଁ ସ୍କୁଲ ବ୍ୟାଗ୍ କିଣିଥିଲା ତାର ମଧ୍ୟ ସେ ଦାମ ଜାଣିପାରିଲା। ବର୍ତ୍ତମାନ ଆମେ ଜାଣିବା, ଆସ ଆଉ ଗୋଟେ ହରଣ ଦେଖିବା। ତାହେଲେ ବର୍ତ୍ତମାନ ଦେଖ, 459, 459କୁ ଆମେ ହରିବା କେଉଁଥିରେ? 3ରେ। ତାହେଲେ ବର୍ତ୍ତମାନ ଦେଖ, 459 ଟଙ୍କାରେ ସେ କିଣିଥିଲା କ'ଣ? ବ୍ୟାଗ୍ କିଣିଥିଲା ବା ତା ମାମା କିଣିଛି 459 ଟଙ୍କା ଦେଇ ତା ବ୍ୟାଗ୍। ବର୍ତ୍ତମାନ ତିନିଟା ପୁରୁଣା ବ୍ୟାଗ୍ର ଦାମ ସେ କହୁଛନ୍ତି କ'ଣ ନା ପୁରୁଣା ତିନିଟା ବ୍ୟାଗ୍ ଯେଉଁ କିଣା ହେଇଥିଲା ସେ ତିନିଟା ଦାମ ଯାହା, ତୋର ଏ ନୂଆ ବ୍ୟାଗ୍ର ଦାମ ସେଇଆ। ତାହେଲେ ବର୍ତ୍ତମାନ ଦେଖ, ହରିଦେଲା ସେ 3 କେ 3, ତାହେଲେ ବର୍ତ୍ତମାନ ଓହ୍ଲେଇଲା କେତେ? 5, 15 ହେଇଗଲା। ତାହେଲେ 3 ପଞ୍ଚା 15, ଇଏ ଗଲା 0 ହେଇଗଲା। ତାପରେ 9 ଓହ୍ଲେଇଲା, 3 3 କେତେ? 9। ବର୍ତ୍ତମାନ ଗୋଟିଏ ପୁରୁଣା ବ୍ୟାଗ୍ର ଦାମ କେତେ ହେଲା ନା 153 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ପୂର୍ବରୁ ଯାହା ପଢ଼ିଥିଲେ ଭାଜ୍ୟ ସମାନ କେତେ ହେବ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ବର୍ତ୍ତମାନ ଦେଖ, ତମେ ନିଜେ କଲେ ଜାଣିପାରିବ ଯେ ଭାଜକକୁ ଭାଗଫଳରେ ଗୁଣିବା। 153କୁ ଯଦି ଆମେ 3ରେ ଗୁଣିବା ତାହେଲେ କେତେ ହେଉଛି ନା 3 3 9, 3 5 15, 5 ହେଲା 1, 3 କେ 3 1 4, ଯୁକ୍ତ କେତେ? 0, ଭାଗଶେଷ 0 ଅଛି। ତାହେଲେ ଯେକୌଣସି ସଂଖ୍ୟାକୁ ଯଦି ଆମେ ଶୂନ୍ୟରେ ମିଶାଇବା ଆମର ସେଇ ସଂଖ୍ୟା ହେବ। ତାହେଲେ 459 ଆମେ ଯେତେବେଳେ ଶୂନ୍ୟରେ ମିଶାଇଲେ ସେଇ 459 ହେଲା ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ସମ୍ପର୍କଟା ମନେ ଅଛି ପିଲାମାନେ, ଭାଜ୍ୟ ସମାନ କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। କିମ୍ବା ଆମେ ଯଦି ଯେକୌଣସି ଚାରିଟା କ'ଣ ଭାଜ୍ୟ ହେଉ, ଭାଜକ ଭାଗଫଳ ହେଉ ବା ଭାଗଶେଷ ହେଉ ବା କ'ଣ ଭାଜକ ହେଉ, ଯେକୌଣସି ଚାରିଟାରୁ ଯଦି ଆମେ ତିନୋଟି ଜାଣିପାରିବା ତାହେଲେ ଆମେ ଚତୁର୍ଥଟା ମଧ୍ୟ ବାହାର କରିପାରିବା। ବର୍ତ୍ତମାନ ଦେଖ, 105କୁ କିପରି ଆମେ ହରିବା। ଦେଖ ପିଲାମାନେ, 105କୁ 5ରେ କେମିତି ହରିଛି। ଆମେ ସେତେବେଳେ ଟିକେ ସହଜ ହରଣ ନେଇଥିଲେ। ବର୍ତ୍ତମାନ ଦେଖ କିପରି 105କୁ ସେ 5ରେ ହରିଛି। ତାହେଲେ ଏଠି ସାନୁ କହିଲ ଭାଜକ କିଏ? ଭାଜକ ହେଲା 5, ଭେରି ଗୁଡ୍। ଭାଜ୍ୟ କିଏ? 105। ତାହେଲେ ବର୍ତ୍ତମାନ 105କୁ 5ରେ ହରିବା। 5କୁ ଯେତେ ହରିବା ତାହେଲେ 5 ଇଏ ଏକ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ 1ରେ ହରିବା। 1 ଦ୍ୱାରା ପାଞ୍ଚକ ପଣିକାରେ 1 କେଉଁଠି ଅଛି କି? ନାହିଁ। ତାହେଲେ ବର୍ତ୍ତମାନ 5 0 ଦେଇଦେଲେ କେତେ? 0। ତାହେଲେ ଓହ୍ଲେଇଲା 1। ବର୍ତ୍ତମାନ ଏଠି 0 ଓହ୍ଲେଇଲା, ଏ ଶୂନଟା ଏଠିକି ଆସିଲା। ତାହେଲେ ବର୍ତ୍ତମାନ 5 1ରେ ପାଞ୍ଚକ ପଣିକାରେ 1 ଅଛି କି? ନାହିଁ। ତାହେଲେ 5 0 ଗଲା କେତେ? 0।
ତାହେଲେ 1 ଓହ୍ଲେଇଲା 10, 5 ଦୁଣେ କେତେ ହେବ? 10। ଏଠି ହେଲା 0, ମାଇନସ୍ କରିଦେବା ବା ଫେଡ଼ିଦେବା। ତାହେଲେ ଏଠି ଓହ୍ଲେଇଲା 5, 5 କେ କେତେ ହେବ ଏଠି? 5। ତାହେଲେ ପିଲାମାନେ ମନେ ରଖ, ଯଦି ଆମେ ଏଠୁ କ'ଣ ଜାଣିଲେ ନା ପ୍ରତ୍ୟେକ ଭାଜକ ପାଇଁ, ଭାଜକ ଏଇଟା 5, ପ୍ରତ୍ୟେକ ଭାଜ୍ୟ ପାଇଁ ମାନେ ଭାଜ୍ୟରେ ଯେତେ କ'ଣ ଅଛି ଅଙ୍କ ଅଛି, ଭାଗଫଳରେ ସେତିକିଟା ଅଙ୍କ ରହିବା ଦରକାର। ଆମର ଆର ମୂଲ୍ୟ କେତେ? 21। ଶୂନର ମୂଲ୍ୟ କିଛି ନାହିଁ ବାଁ ପଟେ, କିନ୍ତୁ ଆମେ ଭୁଲ ନ କରିବା ପାଇଁ ହରଣ ଆମେ କ'ଣ କରିବା ନା ଭାଜ୍ୟରେ ଯେତେଟା ଅଙ୍କ ଅଛି ଭାଗଫଳରେ ସେତିକିଟା ଅଙ୍କ ପାଇବା। ଦେଖ ପିଲାମାନେ, ଏଠି 1, ଆମେ କ'ଣ କରିବା ନା ଯେତେବେଳେ ତୁମେ ବଡ଼ କ୍ଲାସ୍ ହାୟର କ୍ଲାସ୍ ହେଇଯିବ ତୁମେ ଜାଣିବ କ'ଣ ନା 1 10 ଏକାଥରେ 5 ଦୁଣେ 10 ପକାଇବ। ଯେହେତୁ ଆମେ ଛୋଟ ପିଲା, ଚତୁର୍ଥ ଶ୍ରେଣୀ ପିଲା, ବର୍ତ୍ତମାନ 1 ପାଇଁ ମୁଁ କ'ଣ ପକେଇଲି? 0 ପକେଇଲି, କାରଣ 5 ପଣିକାରେ 1 ନାହିଁ, 5 0 0 ପକେଇଲି, ଭୁଲ ହେବନି। ତେଣୁ ଆମେ ମନେ ରଖିବା ଦରକାର ନା ଭାଜ୍ୟରେ ଯେତିକିଟା ଅଙ୍କ ଅଛି ଭାଗଫଳରେ ସେତିକିଟା ଅଙ୍କ ଦରକାର ଆମର। ଏଇ ଅଙ୍କ ଆମେ ଏଇତିକ ମନେ ରଖି ଯଦି ହରଣ କରିବା ତାହେଲେ ଆଉ ଭୁଲ ହେବ ନାହିଁ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ 105କୁ କିପରି 5 ଆମେ ହରିଲେ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେବା। ଦେଖ ପିଲାମାନେ, 408କୁ ଆମେ ହରିବା କେଉଁଥିରେ? 4ରେ। ବୁଝିହେଲା? ବର୍ତ୍ତମାନ ମୋତେ କୁହ ଏଥିରେ ଭାଜ୍ୟ କିଏ? ହଁ କୁହ ରାକେଶ। 408 ହେଲା ଭାଜ୍ୟ, ଭେରି ଗୁଡ୍, ବସ। ସାନୁ ତମେ କହିଲ ଭାଜକ କିଏ? ହଁ, ଭାଜକ ହେଉଛି 4, ଯାହାଦ୍ୱାରା ଆମେ ହରିବା ନାଇଁ। ବର୍ତ୍ତମାନ ମୋତେ କୁହ ଏଠି କେତେ ପକେଇବି, ଭାଗଫଳରେ କେତେ ପକେଇବି? କିଏ କହିବ? ଆମେ ତ ଏଠି ବର୍ତ୍ତମାନ କରିସାରିଲେଣି, 2 3ଟା ହରଣ କରିସାରିଲେଣି। କିଏ କହିବ? ହଁ କବିତା କୁହ। 4 କେ 4, ଭେରି ଗୁଡ୍, 4 କେ 4 ପଡ଼ିଲା। ତାହେଲେ ବର୍ତ୍ତମାନ ଆମେ 4ରୁ 4 ଫେଡ଼ିବା, 0 ପାଇଲା, ତାହେଲେ ଏଠି 0 ଓହ୍ଲେଇଲା। ତାହେଲେ ପିଲାମାନେ ଦେଖ, ଯେହେତୁ ଏଠି 0 ଓହ୍ଲେଇଲା, ତାହେଲେ ଚାରିକ ପଣିକାରେ 0 କେଉଁଠି ଅଛି? ମୁଁ ତୁମକୁ କହିଥିଲି ଭାଜ୍ୟରେ ଯେତିକିଟା କ'ଣ ରହିବ ଅଙ୍କ ରହିବ, ଭାଗଫଳରେ ମଧ୍ୟ ସେତିକିଟା ଅଙ୍କ ଆମେ ରଖିବା। ତାହେଲେ ଯେହେତୁ 0 ଅଛି, ଏଠି ଆମେ କ'ଣ କଲେ ନା 4 0 0 ନାଇଁ। ତାହେଲେ 4 0 0 ହେଲେ ବର୍ତ୍ତମାନ 0ରୁ 0 ହେଲେ 0, ତାହେଲେ ଏଠି ହେଲା 8 ନାଇଁ। ତାହେଲେ ବର୍ତ୍ତମାନ ଚାରିକ ପଣିକାରେ କେଉଁଠି ଅଛି 8? 4 ଦୁଣେ 8। ତାହେଲେ ବର୍ତ୍ତମାନ କ'ଣ ହେଲା ନା ଫେଡ଼ିଦେଲେ, ଫେଡ଼ିଦେଲା ପରେ କ'ଣ ପାଇଲେ? 0 ପାଇଲେ। ତାହେଲେ ଏଠି ଭାଗଶେଷ କେତେ? କିଏ କହିବ? ଶରତ କହିଲ। ଭାଗଶେଷ ହେଉଛି 0, ଭେରି ଗୁଡ୍। ତାହେଲେ ଭାଜ୍ୟ ହେଲା 408, ଭାଜକ 4, ଭାଗଫଳ 102 ଆଉ ଭାଗଶେଷ 0। ବର୍ତ୍ତମାନ ଦେଖିବା ଆମ ହରଣଟା ଠିକ୍ ଅଛି ନା ନାହିଁ। କେମିତି କରିବା କିଏ କହିବ? ସୋନି ତମେ କହିଲ, ଆମେ ହରଣଟା ଠିକ୍ ଅଛି ନା ନାହିଁ କେମିତି ଜାଣିବା? ହଁ, କ'ଣ କହିଲ ନା ଭାଜ୍ୟକୁ ବାହାର କରିବା। ଭାଜ୍ୟ ବାହାର କଲେ କେମିତି ବାହାରିବ? କିଏ କହିବ ସୂତ୍ରଟା? ସାଇ କହିଲ। ହଁ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଭାଜକ କେତେ ଏଠି? 4, ଭାଗଫଳ କେତେ? 102 ନାଇଁ। ତାହେଲେ ଭାଜକକୁ ଭାଗଫଳରେ ଆମେ ଗୁଣିଲେ, ତାପରେ ଆମେ କେତେ ମିଶାଇବା? ଭାଗଶେଷ 0। ତାହେଲେ ବର୍ତ୍ତମାନ ଏଠି ଦେଖ କେତେ ହେଉଛି ନା 408 ଯୁକ୍ତ 0 ଇଜିକାଲ କେତେ? 408। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ, ଏଇ ସୂତ୍ରଟି ମନେ ରଖିବ ସବୁବେଳେ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ବୁଝିହେଲା? ବର୍ତ୍ତମାନ ଆସ ଦେଖିବା ଆଉ କେତେକ ହରଣର ନିୟମ। ହରଣ ନିୟମ କ'ଣ? ହରଣର ନିୟମକୁ ଆସ ଆମେ ଦେଖିବା। ହରଣ ପ୍ରକ୍ରିୟାରେ କେତେ ଗୁଡ଼ିଏ ନିୟମ ଅଛି। କ'ଣ ନା ତୁମ ପାଇଁ ମୁଁ ଗୋଟେ ଉଦାହରଣ ନେଇଛି। 5କୁ ଯଦି ଆମେ 5ରେ ହରିବା, ହରଣ ଫଳ କେତେ ରହିବ? କେତେ ରହିବ? 1 ରହିବ ନାଇଁ କି? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? କିଏ କହିବ? ନା ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଯେତେବେଳେ ହରାଯାଏ ହରଣ ଫଳ ସବୁବେଳେ 1 ରହେ। ତମେ କ'ଣ କହୁଛ ଗୁଡ଼ୁ? ହଁ, 8କୁ ଯେତେବେଳେ ଆମେ 8ରେ ହରିବା କେତେ ରହିବ? କେତେ ରହିବ? 1। Very good.
ନାଇଁ? ତାହେଲେ ଯେକୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟା ଦ୍ୱାରା ଆମେ ହରିବା, ହରଣ ଫଳ କେତେ ରହିବ? 1 ରହିବ। ଇଏ ହେଲା ପ୍ରଥମ ନିୟମ। ତାହେଲେ ବର୍ତ୍ତମାନ ଯଦି ଦେଖି କହିଲ 220 ବା 202 ହରଣ 202 କେତେ ହେବ? ସେଇ 1 ରହିବ। Very good. ତାହେଲେ ଆମେ ହେଲା ଫାଷ୍ଟ ନିୟମ ଏଇଟା, କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟା ଦ୍ୱାରା ଆମେ ହରିବା ତାହେଲେ ହରଣ ଫଳ 1 ରହିବ। ଦ୍ୱିତୀୟ ନିୟମ କ'ଣ କହୁଛି ନା କୌଣସି ସଂଖ୍ୟାକୁ ମନେକର 6 ଗୋଟେ ସଂଖ୍ୟା ନେଲି, 6କୁ ଯଦି ଆମେ 1 ଦ୍ୱାରା ହରିବା ତାହେଲେ ହରଣ ଫଳ କେତେ ରହିବ? ସେଇ ସଂଖ୍ୟା ବା 6 ରହିବ। ବୁଝିହେଲା? ଫାଷ୍ଟ ନିୟମ କ'ଣ କହିଥିଲି ନା ଗୋଟିଏ ସଂଖ୍ୟାକୁ ଯଦି ସେଇ ସଂଖ୍ୟା ଦ୍ୱାରା ହରିବା ହରଣ ଫଳ 1 ରହିବ। ଦ୍ୱିତୀୟ ନିୟମ କ'ଣ କହିଲି ନା କୌଣସି ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ହରିବା ହରଣ ଫଳ ସେଇ ସଂଖ୍ୟା ରହିବ। ଦେଖି କହିଲ ସାନୁ, 12କୁ ଯଦି ଆମେ 1ରେ ହରିବା କେତେ ରହିବ? 12କୁ 1ରେ ହରିଲେ କେତେ ରହିବ? 12 ରହିବ। ଭେରି ଗୁଡ୍, 12 ରହିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଆସ ଦେଖିବା ତୃତୀୟ ନିୟମ, ହରଣର ତୃତୀୟ ନିୟମ କ'ଣ? ହରଣ ତୃତୀୟ ନିୟମ କ'ଣ କହୁଛି ନା କୌଣସି ସଂଖ୍ୟାକୁ ମନେକର 5 ହରଣ 0 କେତେ ହେବ? ପିଲାମାନେ, କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ହରିପାରିବା ନାହିଁ, ଆର ରେଜଲ୍ଟ କ'ଣ ହେବ? ଅସମ୍ଭବ। କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ହରିବା ନାହିଁ। ଶୂନ ଭାଗ କ'ଣ କରିବା? କୌଣସି ସଂଖ୍ୟା ଗୋଟେ ଶୂନ ଭାଗ କରିବା, ହରିବା ମାନେ କ'ଣ? ଭାଗ କରିବା। ଫାଷ୍ଟରୁ ଆମେ ପଢ଼ିଛେ। ତାହେଲେ କୌଣସି ସଂଖ୍ୟାକୁ 0 ଦ୍ୱାରା ଆମେ ହରିପାରିବା ନାହିଁ। ଏ ହେଲା ତୃତୀୟ ନିୟମ। ଚତୁର୍ଥ ନିୟମ କ'ଣ ନା 0 ହରଣ 5 is equal to କେତେ? 0। 0 ହରଣ 5 is equal to 0। ଏଇ ଚାରିଟା ନିୟମକୁ ଆମେ ମନେ ରଖିବା। ଫାଷ୍ଟ କ'ଣ ନା ଯେଉଁ ଗୋଟିଏ ସଂଖ୍ୟାକୁ ଯଦି ଅନ୍ୟ ସେଇ ସଂଖ୍ୟା ଦ୍ୱାରା ହରିବା ହରଣ ଫଳ 1 ରହିବ। ଗୋଟିଏ ସଂଖ୍ୟାକୁ ଯଦି 1 ଦ୍ୱାରା ହରିବା ହରଣ ଫଳ ସେଇ ସଂଖ୍ୟା ରହିବ। ଗୋଟିଏ ସଂଖ୍ୟାକୁ ଯଦି 0 ଦ୍ୱାରା ହରିବା ଏଇଟା ଅସମ୍ଭବ ହେବ। ଆଉ 0କୁ ଯଦି କୌଣସି ସଂଖ୍ୟା ଦ୍ୱାରା ହରିବା ହରଣ ଫଳ କେତେ ରହିବ? 0 ରହିବ। ତାହେଲେ ଏବେ ଆମେ ଜାଣିଲେ କ'ଣ ଜାଣିଲେ ନା ହରଣ ପ୍ରକ୍ରିୟାର ନିୟମ ଗୁଡ଼ିକ ଜାଣିଲେ। ଆହୁରି ମଧ୍ୟ ହାୟର କ୍ଲାସ୍ରେ ତୁମେ ଦେଖିବ ହରଣର ଆହୁରି କେତେ ନିୟମ ଅଛି। ବର୍ତ୍ତମାନ ଆସ ଦେଖିବା କେତୋଟି ଅଭ୍ୟାସ ପ୍ରଶ୍ନ। ପିଲାମାନେ ଦେଖ, ଏ ଯେଉଁ ଅଭ୍ୟାସ ପ୍ରଶ୍ନ ଅଛି, ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ତୁମେ ଘରେ କରିବ। ହରଣ ପ୍ରକ୍ରିୟା ମୁଁ ତୁମକୁ ଶିଖେଇଲି। ବର୍ତ୍ତମାନ ଏଇ ଅଭ୍ୟାସ ପ୍ରଶ୍ନରୁ ମୁଁ ଗୋଟିଏ କରିଦେଉଛି ସହଜଟା। 468କୁ 2ରେ ହରିଛି। ତାହେଲେ 468କୁ 2ରେ ଆମେ ହରିବା, ତାହେଲେ କେତେ ହେବ ନା 2 ଦୁଣେ 4, ବର୍ତ୍ତମାନ 0 6, 2 3 6, ବର୍ତ୍ତମାନ କେତେ 0 8, 2 ଚଉକ କେତେ ହେଲା 8। ବର୍ତ୍ତମାନ ସହଜଟା ମୁଁ କରିଦେଲି ତୁମ ପାଇଁ, ନାଇଁ କି? ତାହେଲେ ବର୍ତ୍ତମାନ ଏଠି ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଯେଉଁ ଅଭ୍ୟାସ ପ୍ରଶ୍ନ ପିଲାମାନେ ତୁମକୁ ଦେଇଛି ମୁଁ, ତୁମେ ସେଗୁଡ଼ିକୁ ଖାତାରେ କରିବ ଏବଂ ତୁମ ଗଣିତ ଶିକ୍ଷକଙ୍କ ପାଖକୁ ପଠାଇବ ଏବଂ କରେକ୍ସନ୍ ୱାର୍କ ମଧ୍ୟ କରିବ। ରହୁଛି, ଧନ୍ୟବାଦ।